ସରିଲା ଦୁର୍ଗାପୂଜା, ପୁଣି ଆରମ୍ଭ ହେଲା ଆନ୍ଦୋଳନ। କୋଲକାତା ଆରଜିକର ମେଡିକାଲ କଲେଜ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ପୁଣି ତେଜିଲାଣି ଅସନ୍ତୋଷ। କୋଲକାତା ରାଜରାସ୍ତାକୁ ଡାକ୍ତରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓହ୍ଲାଇ। ଆନ୍ଦୋଳନ ଉପରେ କଟକଣା ଜାରି କରିଥିଲେ ପଶ୍ଚିମବଙ୍ଗ ସରକାର। ତେବେ ଗତକାଲି ଏହାକୁ କୋଲକାତା ହାଇକୋର୍ଟ ରୋକ ଲଗାଇବା ପରେ ପୁଣି ଥରେ ବିକ୍ଷୋଭ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଡାକ୍ତରୀ ସଂଘ। ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଛି। ଏହି ଘଟଣାରେ କୋଲକାତା ପୋଲିସ ଓ ପରେ ସିବିଆଇ ତଦନ୍ତ କରୁଛି। ଏହି ଘଟଣାରେ ଜଣେ ମାତ୍ର ଅଭିଯୁକ୍ତ ସିଭିକ୍ ଭଲେଣ୍ଟିୟର ସଞ୍ଜୟ ରାୟକୁ ଗିରଫ କରାଯାଇଛି।
Honorable High Court summarily rejected the imposition of 163 BNS on our democratic and peaceful movement. We are grateful to Honorable High Court that our right of democracy, our right to demonstrate peacefully, this all been restored by Honorable High Court. We are grateful, we are thankful to them. Now we appeal our police administration to take action accordingly.